Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ ସ୍ୱାଗତ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଟାଇଟେଲ୍ ଦେଖିସାରିଥିବେ। ଟାଇଟେଲ୍ ଲେଖା ଅଛି ଷ୍ଟଡିଂ ହାବିଟ୍, ମାନେ ଷ୍ଟଡିଂ ହାବିଟ୍ ବଢ଼ାନ୍ତୁ। ଆପଣମାନେ ଭାବୁଥିବେ, ଇଏ ତ ଛୋଟିଆ କଥା, ଷ୍ଟଡିଂ ହାବିଟ୍ ବଢ଼ାନ୍ତୁ ବା ଷ୍ଟଡିଂ କାପାସିଟି ବଢ଼ାନ୍ତୁ, ଏ ବିଷୟରେ ତ ଆମେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଗୋଟେ ଛୋଟିଆ କଥା ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ କାହିଁକି ଏ ଟପିକ୍ ମୁଁ ଡିସ୍କସନ୍ କରିବା ପାଇଁ ଚାହିଁଲି। ପ୍ରଥମ କଥା ହେଉଛି, ଯଦି ଆପଣ ଦେଖିବେ, ଆମେ ପ୍ରତିଦିନ ସପୋଜ 5 ଲିଟର ବା 6 ଲିଟର ପାଣି ପିଇବା ଉଚିତ ସମସ୍ତେ କୁହନ୍ତି। କିନ୍ତୁ ପାଣି ପିଇବା ସହଜ ହେଲେ ବି ସତରେ କ'ଣ ଆମେ ପାଣି ଯେତିକି ପିଇବା କଥା ସବୁଦିନ ସେତିକି ପିଇ ପାରୁଛନ୍ତି କି? ଦେଖିଥିବେ, ବେଳେବେଳେ ଏପଟ ସେପଟ ହେଇଯାଏ, ବହୁତ ସମୟରେ ମଧ୍ୟ ଆଗ ପଛ ହେଇଯାଏ। ଆମେ ପାଣି ମଧ୍ୟ, ୱାଟର ମଧ୍ୟ ସଠିକ୍ ରୂପରେ, ସଠିକ୍ ଭାବରେ ପିଇ ପାରନ୍ତିନି। ପାଣି ପିଇବା ତ ସହଜ, ପୁଣି କ'ଣ ପାଇଁ 5 ଲିଟର, 6 ଲିଟର ବା ଯେତିକି ଲିଟର ଆବଶ୍ୟକତା ଅଛି ପାଣି ପିଇ ପାରନ୍ତିନି? ତାର କାରଣ ହେଉଛି ବହୁତ ଗୁଡ଼ିଏ କାରଣ। ପାଣି ପିଇବା ସହଜ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ବହୁତ ଡିଫିକଲ୍ଟ, ହଁ କି ନା? ତା ଅର୍ଥ ନୁହେଁ ଯେ ଆମେ ପାଣି ପିଇପାରିବା ନାହିଁ ବା ପାଣି ପିଇବାଟା ହାବିଟ୍ ହେଇପାରିବ ନାହିଁ। ଠିକ୍ ସେଇଭଳି ଆମକୁ ଜାଣିବାର ଅଛି ଯେ ଷ୍ଟଡି କରିବା, ଷ୍ଟଡିଂ କାପାସିଟି ବଢ଼େଇବା ବହୁତ ସହଜ, କହିଦେବା ସହଜ, କିନ୍ତୁ କରିବା କେତେ କଷ୍ଟ, କିନ୍ତୁ ଅସମ୍ଭବ ନୁହଁ। ତ ଏଇ ଷ୍ଟଡିଂ ହାବିଟ୍ ବଢ଼େଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଏମିତି ତ ଅନେକ କଥା ଅଛି। ଷ୍ଟଡିଂ କାପାସିଟି ବଢ଼େଇବା ପାଇଁ ହେଲେ ଭୋର ଉଠିକିରି ପଢ଼ିବେ, ଅଧିକ ସମୟ ବସିବେ, ଏସବୁ କଥା ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଷ୍ଟଡିଂ କାପାସିଟି ବା ରିଡ଼ିଂ କାପାସିଟି। ରିଡ଼ିଂ କାପାସିଟି ବା ଷ୍ଟଡିଂ କାପାସିଟି ବଢ଼େଇବା ପାଇଁ ହେଲେ ପ୍ରଥମ କଥା ହେଉଛି ଶ୍ରଦ୍ଧା ଥିବା ଦରକାର। ଶ୍ରଦ୍ଧା ଗୋଟେ ଏମିତିଆ ଶବ୍ଦ, ଏମିତିଆ କନସେପ୍ଟ, ୟା ଭିତରେ ଏମିତି ମଧୁରତା ଅଛି ଯେଉଁଟାକି ଯେକୌଣସି କାର୍ଯ୍ୟ କରିବା ପାଇଁ ଖୋରାକ ଯୋଗେଇଥାଏ, ଏନର୍ଜି, ଶକ୍ତି ଯୋଗେଇଥାଏ। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ବୋଲି କୁହାଯାଏ। ତେଣୁ ଯେତେବେଳେ ଶ୍ରଦ୍ଧା ପ୍ରଗାଢ଼ ହେବ, ପ୍ରଗାଢ଼ ଶ୍ରଦ୍ଧା, ପ୍ରଗାଢ଼ ଇଚ୍ଛା ଶକ୍ତି, ତାହେଲେ ଆପଣ ଅଧିକ ସମୟ ପଢ଼ିପାରିବେ। ପ୍ରଥମେ ଆପଣ କ'ଣ କରିବେ? 10 page, 20 page, 30 page, ଏମିତି ଧୀରେ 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 କିଛି ଦିନ ଗଲା ପରେ ଆପଣ ଦେଖିବେ କାପାସିଟି ବଢ଼ିଥିବ। ଆପଣ ଦିନକୁ 100 page, 200 page study କରିପାରିବେ। ଖାଲି ରିଡ଼ିଂ ନୁହେଁ, ଷ୍ଟଡି କରିପାରିବେ। ମାନେ ଆପଣ ପଢ଼ିକିରି ବୁଝିବାକୁ କୁହାଯାଏ ଷ୍ଟଡିଂ। ଖାଲି ରିଡ଼ିଂ ହେଉଛି ନ୍ୟୁଜ୍ ପେପର ପଢ଼ିଲା ପରିକା ପଢ଼ିବା। ଖାଲି ବସିକିରି ପଢ଼ିବାଟା ରିଡ଼ିଂଟା ଠିକ୍ ନୁହେଁ। ଷ୍ଟଡିଂ କାପାସିଟି ହେଉଛି ଆପଣ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା ପଢ଼ିବେ, ଲେଖିବେ, ବୁଝିବେ, ଚିନ୍ତନ କରିବେ, ମନେ ରଖିପାରିବେ, ଏକ୍ଜାମରେ କାମ ଦେବ, ତାକୁ କୁହାଯାଏ କ'ଣ? ଷ୍ଟଡିଂ କାପାସିଟି। ତ ଷ୍ଟଡିଂ କାପାସିଟି ଆପଣ ପ୍ରଥମେ 10 ପେଜ୍, 20 ପେଜ୍ ଆପଣଙ୍କ ହିସାବରେ ଷ୍ଟାର୍ଟ କରନ୍ତୁ। ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ଏମିତି ଟାଇମ୍ ବଢ଼ାନ୍ତୁ। ଧୀରେ ଧୀରେ ଆପଣ ଦେଖିବେ ସିଟିଂ କାପାସିଟି ବଢ଼ିଯିବ। ବସିବାର ଯେଉଁ କଳା, ବସିବାର ଯେଉଁ ମାଧୁର୍ଯ୍ୟ, ବସିବାର ଯେଉଁ ଆକାଂକ୍ଷା, ଯେଉଁ ଇଚ୍ଛା ଶକ୍ତି ବଢ଼ି ବଢ଼ି ଚାଲିବ। ତାହେଲେ କ'ଣ ହବ? 10 ପେଜ୍ରୁ 100 page, 300 page, 500 page ହେଇପାରିବ। ବହୁତ ଜ୍ଞାନୀ ଗୁଣୀ ମାନେ କହିଛନ୍ତି, ଯିଏ ବସିବା ଶିଖିଗଲା ସିଏ ପଢ଼ିବା ଶିଖିଗଲା, ଆଉ ଯିଏ ପଢ଼ିବା ଶିଖିଗଲା ତାର ବୁଝିବା ଶକ୍ତି ଆରମ୍ଭ ହେଇଗଲା। ଅର୍ଥାତ୍ ଷ୍ଟଡିଂ କାପାସିଟି ଆପେ ଆପେ ବଢ଼ିଯିବ। ପ୍ରଥମ କଥା ହେଉଛି ଶ୍ରଦ୍ଧା। ଦ୍ୱିତୀୟ କଥା ହେଉଛି ଇଚ୍ଛା ଶକ୍ତି, ପ୍ରବଳ ଇଚ୍ଛା ଶକ୍ତି। ଖାଲି ଇଚ୍ଛା ମାନେ ୱିଶ୍ ନୁହଁ, WSH wish ନୁହଁ, will power ଦରକାର। High amount of will power ହେଲେ ଆପଣ ହାଇ ଆମାଉଣ୍ଟ ଅଫ୍ ଷ୍ଟଡିଜ୍ କରିପାରିବେ, ବୁଝିପାରିବେ। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା କରିଲେ ଷ୍ଟଡିଂ କାପାସିଟି ଅଟୋମେଟିକ୍ ଅଟୋମେଟିକ୍ ବଢ଼ି ବଢ଼ି ଚାଲିବ। ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଗୋଲକୁ ଭାବିବେ ନା ଯେ ମୋତେ ସିଭିଲ ସର୍ଭିସ ପାଇବାର ଅଛି ବା ବଡ଼ା ବିଜନେସ୍ କରିବାର ଅଛି, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ତାହେଲେ ସେଇ ରିଲେଟେଡ୍ ଷ୍ଟଡିଜ୍ ବଢ଼ିଯିବ। ଆମେ ସିଭିଲ ସର୍ଭିସ କଥା ହେଉଛନ୍ତି, ଓଏସ୍ ଆଇଏସ୍ କଥା ହେଉଛନ୍ତି, ତ ଆମେ ସେ ବିଷୟରେ ଚିନ୍ତା କଲେ କ'ଣ ହେବ ନା ଆମର ଯେତେକ ଏନର୍ଜି ସବୁ କେନ୍ଦ୍ରୀଭୂତ ହେଇକରି ଷ୍ଟଡିଂ କାପାସିଟି ବଢ଼ିବ। ତ ମୋର ପର୍ସନାଲ ମତ ହେଉଛି ଯେ ଷ୍ଟଡିଂ କାପାସିଟି ଏମିତି ବଢ଼ିବା ଦରକାର, ଛୋଟରୁ ବଡ଼ ହେଇଥାଏ। ମାନେ ଗୋଟେ କଥା ଅଛି, ଏକାଥରେ ଆପଣ 5 ପେଜ୍ ପଢ଼ି ନ ପାରନ୍ତି। କାରଣ ଗୋଟେ କଥା ଅଛି, କହୁଛି, "Like a spring, like a spring, beginning of all great things are small." ଛୋଟରୁ ବହୁତ ବଡ଼ ହେଇଥାଏ। ଛୋଟ ଛୋଟ ପାଣି ବୁନ୍ଦର ସମୁଦ୍ର ହେଇଥାଏ, ବିନ୍ଦୁରୁ ସିନ୍ଧୁ ହେଇଥାଏ। ତେଣୁ ପ୍ରଥମେ 10 ପେଜ୍, 20 ପେଜ୍, ଏମିତି ବଢ଼ି ବଢ଼ିକି 500 ପେଜ୍ ହେଇପାରିବ, ଷ୍ଟଡିଂ କାପାସିଟି ବଢ଼ିପାରିବ। ଏତିକି କଥା କରନ୍ତୁ, ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣ ଯେଉଁ ଗୋଲ୍ ଅଛି, ଯେଉଁ ଡ୍ରିମ୍ ଅଛି, ଯେଉଁ ଅବଜେକ୍ଟିଭ ଅଛି ସିଭିଲ ସର୍ଭିସ ପାଇବା ପାଇଁ, ତା ହାସଲ ହେଇପାରିବ। ଷ୍ଟଡିଂ କାପାସିଟି ଆଜିଠୁ ବଢ଼ାନ୍ତୁ ଏବଂ ଶପଥ ନିଅନ୍ତୁ ମିନିମମ୍ 10 ପେଜ୍ ଏବଂ ତାକୁ ଯେତେ ପେଜ୍ କରିପାରିବେ ଷ୍ଟଡିଂ କରିପାରିବେ। 500 ପେଜ୍ ଆସିଲା ପରେ ନା ଆପଣ କେଉଁ ଜାଗାରେ ପହଞ୍ଚିଥିବ ତାର ହିସାବ ନାହିଁ, କେଉଁ ଜାଗାରେ ପହଞ୍ଚିଥିବେ। କାରଣ first learning, then earning.
First learning, then earning. Learning ଯେତେ ମୋର ହେବ, ସେତେ ଅର୍ଣ୍ଣିଂ ହେବ, ସେତେ ଗୁଡ୍ ଆଚିଭମେଣ୍ଟ ହେବ। ଲାଇଫରେ ଯେକୌଣସି ଫିଲ୍ଡରେ ଏକ୍ସଲେନ୍ସି ବା ଟପ୍ ଲେଭେଲ ପୋଜିସନ୍ ପାଇବା ପାଇଁ ହେଲେ ଷ୍ଟଡିଂ କାପାସିଟି ବଢ଼ିବା ଦରକାର। ବହୁତ ଜ୍ଞାନୀ ଗୁଣୀ, business tycoon, intellectual person, writer, singer, producer, student ବା ଟିଚର, ମୋଟିଭେସନ ସ୍ପିକର, ଯିଏ ବି ହୁଅନ୍ତୁ ନା କାହିଁକି, ଷ୍ଟଡିଂ କାପାସିଟି ବଢ଼େଇବା ଫଳରେ ବା ବଢ଼ିଥିବା ପରେ, ବଢ଼ିବା ପରେ ଯାଇକି ତାଙ୍କ ଡ୍ରିମ୍ ଆଚିଭ୍ ହେଇଥାଏ। ତ ଆଜିର ଲେସନରେ ଏତିକି କଥା। ଷ୍ଟଡିଂ କାପାସିଟି ବଢ଼ାନ୍ତୁ ଆଉ ସଫଳତା ପାଆନ୍ତୁ, guaranteed. Thank you for joining us. Love you guys.